ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ମାଇ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନଡ଼ିଆ ରସରେ ପୋଟଳ ରସା ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପୋଟଳ ରସା ପାଇଁ ଆମେ 4ଟାରୁ 5ଟା ପୋଟଳ ନେଇଛେ। ଏଇଟା ମୁଁ 2 ଜଣଙ୍କ କ୍ୱାଣ୍ଟିଟିରେ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ମିଡ଼ିୟମ୍ ସାଇଜ୍ର ଆଳୁ 2ଟା, ଧନିଆ ପତ୍ର 4ରୁ 5 ଚାମଚ, ଅଦା ରସୁଣ ପେଷ୍ଟ, ନଡ଼ିଆ, ନଡ଼ିଆର ହ୍ୱାଇଟ୍ ପୋର୍ସନଟା ନେଇଛି, ଉପର ବ୍ରାଉନ୍ ପୋର୍ସନଟା କାଢ଼ିଦେବେ। ଗୋଟେ ଛୋଟ ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର, ଏଥିରେ ବେଶୀ ହଳଦୀ ଦରକାର ନାହିଁ। କାଶ୍ମୀରୀ ଚିଲି ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୋଟା ଗରମ ମସଲା, ଡାଲଚିନି ପାଉଡ଼ର, କସୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ। ଆମ ନଡ଼ିଆକୁ ଯେଉଁ କାଟିକି ରଖିଥିଲେ, ୟାକୁ ବିନା ପାଣିରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆମ ପରିବାକୁ ଭଲ ଭାବରେ ଧୋଇକି କାଟି ନେଇଛେ, ଡାଇମଣ୍ଡ ସେପ୍ରେ କାଟିଛି। ଆଳୁକୁ ବି ଛୋଟ ଛୋଟ କାଟି ନେବେ, ଚୋପା ଛଡ଼େଇବେନି। ଆଉ ଆମେ ଯେଉଁ ନଡ଼ିଆଟାକୁ ଗ୍ରାଇଣ୍ଡ କରି ରଖିଥିଲୁ, ସେଥିରେ 4ରୁ 5 ଚାମଚ ଗରମ ପାଣି ମିଶାଇକି ରଖିବେ। ଆକୁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ଆଉ ଗୋଟେ ବଡ଼ ପିଆଜ ୟାକୁ ଗ୍ରାଇଣ୍ଡ କରିନେବେ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମେ ଆମର ଆଳୁ ଆଉ ପୋଟଳକୁ ଛାଣି ନେବା। ପୋଟଳ ଆଉ ଆଳୁ ଛାଣିବା ପାଇଁ ଆମେ ଗୋଟେ କଢ଼େଇ ନେଇଯାଇଛେ। ଦେଖନ୍ତୁ, ଆମ କଢ଼େଇ ଗରମ ହେଇଗଲାଣି। ସେଥିରେ ଆମେ କିଛି ତେଲ ପକାଇଦେବା। ଯେହେତୁ ମୋର ଏଇଟା ନନଷ୍ଟିକ୍ କଢ଼େଇ, ମୁଁ ଆଳୁକୁ ଛାଣିବିନି, ବାସ୍ କିଛି ତେଲ ପକାଇକି ଆଉ ମୁଁ ଆଳୁ ଆଉ ପୋଟଳକୁ ଟିକେ ଭାଜି ନେବି। ଆପଣ ଯଦି ଚାହୁଁଛନ୍ତି, ଆପଣ ତାକୁ ଛାଣି ବି ପାରିବେ, କିନ୍ତୁ ଆମେ ଟିକେ ତେଲକୁ ଆଭଏଡ଼ କରିକି ଆମେ ଅଳ୍ପ ତେଲରେ, ଯେତେ କମ୍ ତେଲରେ ହେଇପାରିବ, ଆମେ ସେମିତି କରିଛେ। ଆଳୁ ଆଉ ପୋଟଳକୁ ପକାଇ ନେବା। ସେଥିରେ 1 ପିଞ୍ଚ ହଳଦୀ, ବେଶୀ ନାହିଁ, ବାସ୍ ଅଳ୍ପ ଟିକେ ହଳଦୀ କଲର୍ ଆସିବା ପାଇଁ, ଆଉ 1 ପିଞ୍ଚ ଲୁଣ ଆମ ପୋଟଳ ଆଉ ଆଳୁକୁ ଟିକେ ଜରିବା ପାଇଁ। ତାକୁ ଭଲ ଭାବରେ ଗୋଳେଇ ନେବେ। ହଳଦୀ ପଡ଼ିଛି ସାଙ୍ଗମାନେ, ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ ଗୋଳେଇକି ତାକୁ କିଛି ସମୟ ପାଇଁ ଜରିବା ପାଇଁ ଛାଡ଼ିଦେବେ। ଫ୍ଲେମ୍ଟାକୁ ଲୋ ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ଆଉ ପୋଟଳ ଅଧା ଭଜା ହେଇ ଆସିଲାଣି। ତାକୁ ସେମିତି ଆଉ ଟିକେ ଲୋ ଫ୍ଲେମ୍ରେ, ଫ୍ଲେମ୍ଟାକୁ ହାଇ କରନ୍ତୁନି, ନହେଲେ ଆମର ପୋଟଳ ଆଉ ଆଳୁ ପୋଡ଼ିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ ଭଲ ଭାବରେ ଏପଟ ସେପଟ କରି। ଦେଖନ୍ତୁ ସାଙ୍ଗମାନେ, ଆମ ଆଳୁ ଆଉ ପୋଟଳ ଛାଣି ହେଇସାରିଲାଣି। ଚାଲନ୍ତୁ ୟାକୁ ଗୋଟେ ଜାଗାରେ କାଢ଼ି ନେବା। ଭଲକି ତେଲରୁ ଛାଣିକି କାଢ଼ିବେ। ଦେଖନ୍ତୁ, ଆମ ଆଳୁ ଆଉ ପୋଟଳ ପୁରା ଭଲ ଭାବରେ ଛାଣି ହେଇଯାଇଛି। ଚାଲନ୍ତୁ ଏବେ ଆମର ମସଲା ପ୍ରିପେୟାର କରିବା। ଆମ କଢ଼େଇରେ ଏତିକି ତେଲ ଅଛି, ଆଉ ବେଶୀରୁ ବେଶୀ ଚାମଚରୁ 2 ଚାମଚ ତେଲ ନେଇଯିବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଆମ ଗରମ ହେଇଗଲାଣି, ସେଥିରେ ଆମେ ଆମର ଗୋଟା ଗରମ ମସଲା ପକାଇବା। ଗରମ ମସଲା ବି ଆମର ଫୁଟି ଆସିଲାଣି। ସେଥିରେ ଆମେ କଶ୍ମୀରୀ ଚିଲି ପାଉଡ଼ର ପକାଇବା। ଏଇଟା ଆମେ ଟିକେ ବାସ୍ କଲର୍ ପାଇଁ ପକାଇଛୁ, ସେଇଥିପାଇଁ ଆମେ ଆକୁ ତେଲରେ ପକାଇବା। ଆଉ ବାଟିଥିବା ପିଆଜ। ଫ୍ଲେମ୍ଟାକୁ ଲୋ ମିଡ଼ିୟମରେ ରଖନ୍ତୁ, ଏହାକୁ ଭଲ ଭାବରେ ଜାରନ୍ତୁ। ଚାମଚଟାକୁ ଚଲାଉଥିବେ ସାଙ୍ଗମାନେ, ଛାଡ଼ିବେନି। ଯେହେତୁ ଏଇଟା ଆମର ପିଆଜ ବଟାଟା ଆମର ପୋଡ଼ିବାର ଚାନ୍ସ ଥାଏ, ସେଥିପାଇଁ ଚାମଚଟାକୁ ଚଲାଉଥିବେ, ଭଲ ଭାବରେ ୟାକୁ ଜାରିଦେବେ। ଦେଖନ୍ତୁ, ଆମ ପିଆଜଟା ପୁରା ଭଲ ଭାବରେ ଜରି ହେଇଗଲାଣି। ସେଥିରେ ଆମେ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା ଆଉ ଆମ ମସଲା ଗୁଡ଼ା ଆଡ଼୍ କରିନେବା। ହଳଦୀ ପାଉଡ଼ର, ପୁରା ଅଳ୍ପ ଟିକେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ୟାକୁ ପକାଇକି ଭଲ ଭାବରେ ଗୋଳେଇ ଦେବା ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ କଷିଦେବା। ଭଲ ଭାବରେ ଗୋଳେଇକି ତାକୁ ଭଲ ଭାବରେ ଟିକେ କଷିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଏଇଟା ଆମର କଷା ହେଉଛି, ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମ ନଡ଼ିଆରୁ ରସଟା ବାହାର କରିଦେବା। ଆମେ ଯେଉଁ ନଡ଼ିଆକୁ ଗରମ ପାଣିରେ ପକାଇକି ରଖିଥିଲେ, ସେଇଟା ଆମେ ଗୋଟେ ଭଲ କପଡ଼ା ନେଇଯିବା। ସେଥିରେ ପକାଇକି ତାକୁ ଭଲ ଭାବରେ ଚୁପୁଡ଼ି ନେବା। ଗୋଟେ ସଫା କପଡ଼ା ନେବେ, ସେଥିରେ ପକାଇକି ତ ଭଲ ଭାବରେ ଦେଖନ୍ତୁ ଆମ ରସଟା କେମିତି ବାହାରୁଛି। ତ ଭଲ ଭାବରେ ଚୁପୁଡ଼ି ନେବେ। ଦେଖନ୍ତୁ, ଆମର ନଡ଼ିଆର ରସ ପୁରା ବାହାରିଗଲାଣି। ଦେଖିବା ଆମ ମସଲାଟା କେଉଁ ଯାଏଁ ଗଲାଣି। ଦେଖନ୍ତୁ, ଆମ ମସଲାଟା ପୁରା କଷି ହେଇ ଆସିଲାଣି। ଆମ ତେଲ ବି ଉପରକୁ ଉଠିଲାଣି। ତେଲ ଉପରକୁ ଉଠିଲେ ସାଙ୍ଗମାନେ ଜାଣିବେ ଆମ ମସଲାଟା କଷି ହେଇ ଆସିଲାଣି। ଆଉ ଟିକେ ଭଲ ଭାବରେ ଚଲାଉଥିବେ, ଭାଜୁଥିବେ, ଯେମିତି ଆମର ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ, ସେ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ କଷିବେ। ଏଇ ଟାଇମ୍ରେ ଆମେ ଆମର ଫ୍ଲେମ୍ଟାକୁ ଟିକେ ଲୋ କରିଦେବା। ଲୋ କରିକି ଆମେ ଆମର ନଡ଼ିଆରୁ ଯେଉଁ ରସଟା ବାହାର କରିଛେ, ସେଇଟାକୁ ଆଡ଼୍ କରିନେବା। ଫ୍ଲେମ୍ଟାକୁ ଲୋ ରଖିଥିବେ ସାଙ୍ଗମାନେ। ଆଡ଼୍ କରିସାରିଲା ପରେ ଫ୍ଲେମ୍ଟାକୁ ଟିକେ ଲୋ ମିଡ଼ିୟମକୁ ଆଣି ତାକୁ ଭଲ ଭାବରେ ଚଲେଇ ଦେବେ। ଚଲେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ୟାକୁ ପୁଣି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଫ୍ଲେମ୍ଟାକୁ ହାଇ ରଖିବେନି ସାଙ୍ଗମାନେ, ମନେ ରଖନ୍ତୁ, ଫ୍ଲେମ୍ଟା ଆମର ଲୋ ମିଡ଼ିୟମରେ ରହିବ। ଦେଖନ୍ତୁ, ଆମ ମସଲାଟା କଷି ହେଇଗଲାଣି। ତେଲ ବି କେମିତି ଉପରକୁ ଆସିଯାଇଛି ଦେଖନ୍ତୁ ସାଙ୍ଗମାନେ। ତ ଭଲ ଭାବରେ ଗୋଳେଇକି ଆମେ ଆମର ଛାଣିଥିବା ପୋଟଳ ଆଉ ଆଳୁକୁ ସେଥିରେ ମିଶାଇ ଦେବା। ତ ମିଶାଇକି ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ପୋଟଳ ଆଉ ଆଳୁକୁ କିଛି ସମୟ ପାଇଁ କଷିବା। ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଛାଡ଼ିଦେବା, କିନ୍ତୁ ଫ୍ଲେମ୍ଟାକୁ ଲୋ ମିଡ଼ିୟମରେ ରଖିବେ। ଭଲ ଭାବରେ ଗୋଳେଇକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମ ଆଳୁ ଆଉ ପୋଟଳ କଷି ହେଇଗଲାଣି। ସେଇଥିରେ ଆମେ ଆମର ପାଣି ଟିକେ ଆଡ଼୍ କରି ତାକୁ ବସେଇଦେବା। କିନ୍ତୁ ଥଣ୍ଡା ପାଣି ମିଶାଇବେନି, ପାଣି ଗରମ ପାଣି ମିଶାଇବେ। ବେଶୀ ପାଣି ଦେବେନି, ଯେହେତୁ ଆମର ଏଇଟା ରସା ହେଉଛି, ଅଳ୍ପ ଟିକେ ପାଣି ଦେବେ। ଦେଖନ୍ତୁ, ମୁଁ କେତିକି ପରିବାରେ କେତିକି ପାଣି ନେଇଛି, ସେଇ ହିସାବରେ ଆପଣ କରିବେ। ବେଶୀ ପାଣି ଦେବେନି। ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ସେଥିରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା ହେବା ପାଇଁ। ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଚାଲନ୍ତୁ, କାଢ଼ିକି ଆକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଆମ ପୋଟଳ ଆଉ ଆଳୁ କେତେ ସୁନ୍ଦର ଦେଖାହେଉଛି, ଆଉ ତା କଲର୍ ବି ଦେଖନ୍ତୁ କେତେ ସୁନ୍ଦର ହେଇକି ଆସିଛି। ଚାଲନ୍ତୁ, ଏଇଥିରେ ଆମେ ଆମର ମସଲା ଆଡ଼୍ କରିଦେବା। କସୁରୀ ମେଥିକି ଭଲ ଭାବରେ କ୍ରଶ୍ କରିକି ପକାଇବେ। ଗୋଟେ ଚାମଚ ଡାଲଚିନି ପାଉଡ଼ର ଆଉ ଆମର କାଟିଥିବା ଧଣିଆ ପତ୍ର, ୟାକୁ ପକାଇକି ଗୋଳେଇବେନି, ୟାକୁ କିଛି ସମୟ ପାଇଁ ଛାଡ଼ିଦେବେ, ଫ୍ଲେମ୍ଟାକୁ ଅଫ୍ କରିଦେବେ। ଚାଲନ୍ତୁ, ୟାକୁ ଆମେ ଏବେ ସର୍ଭ କରିନେବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।